ପ୍ରତ୍ୟେକ ସରକାରର କାମ ହେଲା ଲୋକଙ୍କୁ କିଛି ଭିକ୍ଷା ଦେଇ ଭୋଟ କିଣିବା। ଆମର କ'ଣ ଏମିତି ଅସୁବିଧା ହେଇଛି ଯେ ଆମକୁ କାହିଁକି ଲୋକ ଚାହୁଁନାହାନ୍ତି? 24 ବର୍ଷର ଶାସନକୁ ଅନ୍ତ କରି ଅନେକ ଉତ୍ସାହର ସହିତ ବିଜେପି କ୍ଷମତାକୁ ଆସିଲା। ଦେଢ଼ ବର୍ଷ ନ ପୂରୁଣୁ ଆଉ ଦଳେ ବାହାରିଲେଣି, ନୂଆ ଦଳ କଥା ଚିନ୍ତା କରୁଛି। ଏହା ତାଙ୍କ ପାଇଁ, ବିଜେପି ପାଇଁ ଗୋଟିଏ ସତର୍କ ବାଣୀ। କେତେ କାଳିଆ ଥିଲା, ସୁଭଦ୍ରା ଆସିଲା, ବଳଭଦ୍ର ଆସିବ, ଏହା ତ ମୁଁ କହୁଛି। ଏତେ ଦଳ ଥାଉ ଥାଉ ଆଉ ଗୋଟିଏ ନୂଆ ଦଳ କଥା କାହିଁକି ଚିନ୍ତା କରାଯାଉଛି? ନୂଆ ଦଳ କଥା ଯେଉଁମାନେ ଚିନ୍ତା କରୁଛନ୍ତି ସେମାନଙ୍କୁ ଏ ପଲଉ ଖାଇବାକୁ ଦିଆଯାଉ, କିନ୍ତୁ ଅନ୍ୟ ଯେଉଁ ତିନି ପ୍ରମୁଖ ଦଳ ଅଛନ୍ତି ସେଇମାନଙ୍କ ପାଇଁ ଇଏ ଗୋଟିଏ ବାର୍ତ୍ତା ଦେଉଛି। 24 ବର୍ଷର ଶାସନକୁ ଅନ୍ତ କରି ଅନେକ ଉତ୍ସାହର ସହିତ ବିଜେପି କ୍ଷମତାକୁ ଆସିଲା। ଦେଢ଼ ବର୍ଷ ନ ପୂରୁଣୁ ଆଉ ଦଳେ ବାହାରିଲେଣି, ନୂଆ ଦଳ କଥା ଚିନ୍ତା କରୁଛି। ଏହା ତାଙ୍କ ପାଇଁ, ବିଜେପି ପାଇଁ ଗୋଟିଏ ସତର୍କ ବାଣୀ। ଯଦି ବିଜେପି ଠାରୁ ଲୋକ ବିମୁଖ ହେଉଛନ୍ତି ବୋଲି କେହି କେହି ଭାବୁଛନ୍ତି, ତାହେଲେ ସ୍ୱାଭାବିକ ଭାବରେ ବିଜେଡ଼ି ପାଇଁ ମଧ୍ୟ ଆକର୍ଷିତ ହେବା କଥା। ସେ ଅଧିକ ଭୋଟ ପାଇଥିଲେ, ସିଟ୍ କମ୍ ପାଇଥାଇ ପାରନ୍ତି। କାହିଁକି ଏତେ କମ୍ ଦିନ ଭିତରେ ସେମାନଙ୍କୁ ଆଉ ଲୋକ ପଚାରୁ ନାହାନ୍ତି ବା ତାଙ୍କ କଥା ଚିନ୍ତା କରୁନାହାନ୍ତି? କଂଗ୍ରେସ ତ ପାସଙ୍ଗରେ ପଡ଼ୁନାହିଁ। ତେଣୁ ତିନୋଟି ମୁଖ୍ୟ ଦଳ ବିଷୟରେ ଚିନ୍ତା ନ କରି ନୂଆ ଦଳ କଥା ଚିନ୍ତା କଲାବେଳେ ତିନୋଟି ମୁଖ୍ୟ ଦଳ ପ୍ରଥମେ ଚିନ୍ତା କରିବା କଥା, ଆମର କ'ଣ ଏମିତି ଅସୁବିଧା ହେଇଛି ଯେ ଆମକୁ କାହିଁକି ଲୋକ ଚାହୁଁନାହାନ୍ତି? ଏଇ ଯୋଜନା ନେଇ ଲୋକଙ୍କୁ କିଛି ଦେଇ ଭୋଟ କିଣିବା କଥା, ଆଉ କ'ଣ? ଏଇଟା କ'ଣ ଅସୁବିଧା କଥା କି? କେତେ କାଳିଆ ଥିଲା, ସୁଭଦ୍ରା ଆସିଲା, ବଳଭଦ୍ର ଆସିବ, ଏହା ତ ମୁଁ କହୁଛି। ନିଶ୍ଚିତ ଭାବରେ ପ୍ରଦୂଷଣ ବିଷୟରେ ଆମେ ସଚେତନ ହେବା ଦରକାର। ପ୍ରଦୂଷଣ ସମ୍ପର୍କରେ ସମସ୍ତେ, ଏଇଟା ପ୍ରଦୂଷଣଟା କେବଳ କୌଣସି ବ୍ୟକ୍ତିର ଇଏ ନୁହେଁ। ଆମେ ଏଣେ ଗାଡ଼ି ଚଲାଇବାକୁ ଚାହିଁବା, ଆମେ ଲୋକଙ୍କୁ ମାରିବାକୁ ବି ଚାହିଁବା। ପ୍ରଦୂଷଣ ବିଷୟରେ ତ ଆମେ ସଚେତନ ହେବା ଦରକାର। ସରକାର ଭାବିଛନ୍ତି ଏ ସମ୍ପର୍କରେ ଉଚିତ ପଦକ୍ଷେପ ନିଆଯିବା ଉଚିତ। କୌଣସି କୌଣସି ନିୟନ୍ତ୍ରଣ ତ ରହିବ, କିନ୍ତୁ ତାକୁ ଲାଗୁ କଲାବେଳେ ଯଦି ଦୁର୍ନୀତି ରହିବ, ଲାଗୁ କଲାବେଳେ ଯଦି ପ୍ରିୟାପ୍ରୀତି ତୋଷଣ ରହିବ, ଏଇଟା ଯଦି ଗୋଟେ ଫାର୍ସ ହେଇଯିବ, ତାହେଲେ ତାକୁ ଲୋକ ଗ୍ରହଣ କରିବେନି। ସତର୍କତା ଅବଲମ୍ବନ କରିବା ଉଚିତ। ବଳବତ୍ତା ତୁମେ ବୁଝିପାରିଲ ନାହିଁ। ପ୍ରତ୍ୟେକ ସରକାରର କାମ ହେଲା ଲୋକଙ୍କୁ କିଛି ଭିକ୍ଷା ଦେଇ ଭୋଟ କିଣିବା। ଏଇ ଯେଉଁ ଇଲେକ୍ସନ୍ ପୂର୍ବରୁ ମହିଳାମାନଙ୍କୁ 10,000 ଟଙ୍କା ଦିଆଗଲା, ଏଇଟା କ'ଣ? ମୁଁ ତ ବୁଝିପାରୁନି। ମହିଳାମାନେ ଏଠି ଅଛନ୍ତି, କହିବେ ଆମ ପେଟରେ କାହିଁ ଆପଣ ନାତ ମାରୁଛନ୍ତି? କିନ୍ତୁ ଆମର 10,000 ଟଙ୍କାରେ ଆମର ସବୁ ସମସ୍ୟାର ସମାଧାନ ହେଇଯିବ। ତେଣୁ ଏଇ ଯୋଜନା କରାଯାଉ, ସମସ୍ତେ 10,000 ସେ ଯୋଜନା ମାଧ୍ୟମରେ ପାଇବେ। ଆମେ ଡାଇରେକ୍ଟଲି ଦେଉଛୁ, ଇଲେକ୍ସନ୍ ପୂର୍ବରୁ ଦେବା ମାନେଟା କ'ଣ? ମୁଁ କିଛି ବୁଝିପାରୁନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।